ତ କାଲି ଯାଇଥିଲୁ ତାରିଣୀଙ୍କ କତିକି, ଠାକୁରଙ୍କ କତିକି ଯାଇଥିଲୁ। ଆମେ ଯାଇଥିଲୁ ସେଠି 6ଟା ଖଣ୍ଡେ ବେଳେ ଆମ କତିକି ଫୋନ୍ କଲା ଏଠୁ ଯେ ଗାଁରେ ଗୋଟେ ଆମ ଚିହ୍ନା ବେପାରୀ କହିଲେ, ଆରେ ତମେ କୁଆଡ଼େ ଯାଇଛ? ତମ ଘର ତାଲା ପଡ଼ିଛି, ତମ ବାଇକ୍ ରଖିକିରି ତମ ଘର କତିରେ କିଏ ଦୁଇ ଚାରି ଜଣ ଏପଟ ସେପଟ ହେଉଛନ୍ତି। ସେଠୁ ଇଏ ସେଠୁ ଫୋନ୍ କଲେ, ପୁଅ ଘରେ ଥିଲା, ପିଲାଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲା। ସେଠୁ ଫୋନ୍ କଲେ, ପୁଅ କେଉଁଠି? ନା ମୁଁ ଏଇଠି। ନା ଆଉ ତୁ ବନ୍ଧ ପରେ କିଏ ବୁଲୁଛନ୍ତି, ଟିକେ ଆସିକି ଦେଖିନି, ଆଉ ଘର ଖୋଲିବୁନି, ମୁଁ ଯାଇ 10 ମିନିଟ୍ରେ ପହଞ୍ଚୁଛି। ସେଠୁ ଇଏ ସେଠୁ ଆସିଲା ବେଳକୁ ସିଏ ଆମର ଏଇଠି ଅଟୋ ପାଖରେ ଠିଆ ହେଇଛି ଜଣେ, ଆଉ ସାଡ଼କୁ ଦୁଇ ତିନି ଜଣ ଠିଆ ହେଇଛନ୍ତି। ସେଠୁ ଇଏ ଏମିତି ଆସିଲେ, ସେ ତାଙ୍କ ସବୁ ପଳେଇ ପଳେଇ ଗଲେ। ତାପରେ ସେଠୁ ଆମେ ଆସିଲୁ, ତାପରେ ଆଉ କିଛି ନାହିଁ। ତାପରେ ଖାଇ ପିଇକି ଶୋଇଲୁ। ତାପରେ ଠିକ୍ 1 କି 12:30 ସୁଦ୍ଧା ସିଏ ସେଠୁ ଆସିଛନ୍ତି ଆମକୁ ଲାଗୁଛି, କିନ୍ତୁ ଶୋଇପଡ଼ିଥିଲୁ ସେଇ ଟାଇମ୍ରେ ଆମେ। ସେଠୁ ଗ୍ରିଲ୍ କାଟିକିନା, କୋଲାପ କାଟିକିନା ସବୁ ସିଏ ତାଙ୍କର ସେଇଠି ରେଡ଼ି ହେଇକି ଠିଆ ହେଇଛନ୍ତି। ମୋ ବୋଉ ଯେତେବେଳେ ଉଠିଲା, ସେଠୁ କହିଲା ଖଡ଼ ଖଡ଼ କ'ଣ ଏମିତି ହେଉଛି। ଯେତେବେଳେ କହିଲା, ସିଏ ସେଠୁ ଇଏ କହିଲା ଭିତରେ ସିଏ ଭୁଚୁ ଭୁଚୁକି ସବୁ ଘର ଭିତରକୁ ପଶି ଆଇଲେ।
କେତେ ଜଣ ଆସିଥିଲେ?
ସେ ଚାରି ଜଣ ଆସିଥିଲେ। ଯଦି ପଶି ଆସିଲେ, ମୋ ପୁଅ ସେଠୁ ପାଟି ଶୁଣିକି ଉଠିଗଲା। ମୋ ପୁଅକୁ ଆଗ ବାଡ଼େଇକିରି ତାକୁ ପୁରା ପକେଇଦେଲେ ଏଇଠି।
କ'ଣ ସବୁ ମାନେ?
ଭୁଜାଲି ଆଣିଥିଲେ ଆଉ ଛୋଟ ଛୋଟ ରଡ଼ ଆଣିଥିଲେ।
ଆଚ୍ଛା, ତାପରେ?
ତାପରେ ସେଠୁ ସିଏ ପିଲା ଲୋକ, ସିଏ ଏକଲା ଆଉ ତାଙ୍କ ସାଙ୍ଗେ ଲଢ଼ି ପାରିବ କି? ତଥାପି ସେ ତାଙ୍କୁ ପେଲା ଠେଲା କରିଛି, ତଥାପି ତାକୁ ମାରିକିରି ଏଇଠି ପକେଇଦେଲେ। ସେଠୁ ତା ବାପା ସେଠୁ ସାଉଣ୍ଡ ଶୁଣିକି ନିଦ ଭାଙ୍ଗିଛି, ଉଠିକିରି ଆଇଲେ। ସେଠୁ କହିଲେ କ'ଣ ହେଇଛି? ତାପରେ ମୁଁ ବି ନିଦ ମୋର ଭାଙ୍ଗିନି। ସିଏ ସେଠୁ ଆସିଲେ ତ ତା ପୁରା ତାଙ୍କୁ ଆଗ ଜୋରସୋର ହଣା ହେଇଛି, ମୁଣ୍ଡର ପୁରା ଗୋଡ଼ ଯାକେ ବ୍ଲଡ଼ ବହୁଛି, ଆଉ ପୁରା ଏଇ କଙ୍କାଳରେ ପୁଣି ଏମିତି ପିଟିଛନ୍ତି, ବସି ପାରୁନାହାନ୍ତି ବିଲକୁଲ।
ସେ ଏବେ କୋଉଠି?
ସେ କଟକ ମେଡ଼ିକାଲ ଯାଇଛନ୍ତି। ପଟ୍ଟାମୁଣ୍ଡାଇ ନେଇଥିଲୁ, ପଟ୍ଟାମୁଣ୍ଡାଇ ମେଡ଼ିକାଲ ପଠେଇଦେଲା କଟକ। ତାପରେ ସେଠୁ ମୁଁ ଆଗ ସାଉଣ୍ଡ ଶୁଣି ମୁଁ ଏତେ ଧଡ଼ପଡ଼ ହେଇକି ଉଠିକି ଆସିଲି। ମୁଁ କହିଲି କ'ଣ ଏମିତି ସାଉଣ୍ଡ ଶୁଭୁଛି? ମୁଁ ଭାବିଲି କ'ଣ ବୋଧେ ଆଉ ହାଟ ବାରି ବୋଧେ ବେଳାବେଳି ରାତି ପାଇଗଲାଣି, ବୋଧେ ଉଠିଲେଣି, ବୋଧେ ପୁଅ ବୋଧେ କଥା ମାନୁନି, ବୋଧେ ପୁଅକୁ ବୋଧେ ବିଗୁଡ଼ୁଛନ୍ତି କି କ'ଣ। ଆଉ ଦେଖିଲା ବେଳକୁ ଏମାନେ ସବୁ, ମୁଁ ଯେତେବେଳେ ଆସିକିରି ପଶିଗଲି, ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି? ସିଏ କହିଲେ ମୋତେ ଚୋଟେ ପକେଇଲେ ଆଗ ମୋ ମୁଣ୍ଡରେ ପକେଇକି। ସେଠୁ ମୁଁ କହିଲି ବସି ପଡ଼ିଲି। ମୋତେ ପୁଣି ଉଠିଲି, ସେଠୁ ମୁଁ ମୋତେ ପୁଣି ସେଠୁ ଆଟାକ୍ କଲେ। ସିଏ କ'ଣ ସେଇଟା ତ ଆମେ କହିପାରୁନୁ, ଲୁଟ୍ କରିବା କି କ'ଣ ମୁଁ ସେଇଟା ଆମେ କହିପାରୁନୁ। ଆମେ ତ ଏଠି 10-15 ବର୍ଷ ହେଲା ରହିଲୁଣି, ଏସବୁ କିଛି ନଥିଲା, ଆଉ ଏମିତି ହେବ ବୋଲି ଆମେ କେମିତି କ'ଣ ଜାଣିଲୁ?
ଥାନା ପୋଲିସ ବାଲା ଆସିଥିଲେ?
ପୋଲିସ ବାଲା ଆଜି ଆସିଥିଲେ, ସବୁ ରିପୋର୍ଟ ନେଇକିରି ଗଲେ। ତାପରେ ଏବେ ବି ଆମେ ଯିବୁ ପୁଣି ଏଫଆଇଆର ଦେବାକୁ।
ଦେଖନ୍ତୁ, ଏ କିଛି ଦିନ ହେବ ଆମ ଏଇ ଏରିଆରେ ଟିକେ ଡକାୟତି ଆଉ ଏମିତି ମାରଣାସ୍ତ୍ର ନେଇକି ବୁଲୁଥିବା ଲୋକଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ନିକଟରେ ଆପଣ ଦେଖିବେ, ଆମର ସିଙ୍ଗିରି ବଜାର ପାଖରେ ଦୁଇ ଦୁଇଟି ଏମିତି ସ୍ନାଚ୍ ହେଇଛି, ଟଙ୍କା ପଇସା ଲୁଟି ନେଇଛନ୍ତି ଗୋଟେ ମେଡ଼ିସିନ ଦୋକାନ ଆଉ ଜଣେ ଗୋଟେ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ। ଏହାର ମାସେ ନ ପୂରୁଣୁ ମଧ୍ୟ ଏଠି ଆଜି ଗୋଟେ ନୂଆ ଆଉ ଗୋଟେ ଅପରିସ୍ଥିତିକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ଆମର ସ୍ଥାନୀୟ ବାସିନ୍ଦାମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଜଣଙ୍କର ବର୍ତ୍ତମାନ ଏତେ ସିରିୟସ୍, ତାକୁ ବଡ଼ ମେଡ଼ିକାଲ କଟକ ରେଫର କରାହେଇଛି। ଆଉ ଦୁଇ ଜଣ ମଧ୍ୟ ବହୁତ ଗୁରୁତର ଆହତ ହେଇଛନ୍ତି। ଆ ଦ୍ୱାରା ଜଣାପଡ଼ୁଛି ଯେ ପ୍ରଶାସନିକ କେତେ ତତ୍ପର ମୁଁ ଜାଣିନି, କିନ୍ତୁ ଏତେ ବଡ଼ ଏରିଆ ଆଳି ବ୍ଲକରେ ପୋଲିସର ବହୁତ କମ୍ ଷ୍ଟାଫ୍ ଆଉ ଗୋଟିଏ ଗାଡ଼ି ଥିବାରୁ ପେଟ୍ରୋଲିଂ ବି ଠିକ୍ଠାକ୍ ହେଉନାହିଁ। ଏହାପରେ କି ଜନ ଆକ୍ରୋଶ ଗୋଟେ ଆନ୍ଦୋଳନର ପରିସ୍ଥିତି ଭଳି ସୃଷ୍ଟି ହେଉଛି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏଇଭଳି ଘଟଣାର ଆଜି ଏଇ ଯେଉଁ ଅପରିସ୍ଥିତିକ ପରିସ୍ଥିତି ହେଇଛି ରାଉତା ଗ୍ରାମରେ, ତାର ତଦନ୍ତ ତୁରନ୍ତ କରି ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉଠିଲା ବେଳକୁ ସେ କବାଟ ଖଡ଼ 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 କରୁଛନ୍ତି। ମୁଁ କହିଲି ବୋଧେ କ'ଣ ବୋଧେ ବେଙ୍ଗ ଡେଉଁଛି ରାତିରେ, ଏମିତି ସବୁବେଳେ ବେଙ୍ଗ ଡେଇଁକି ପଶେ। ତାପରେ ମୁଁ ଉଠିକି ଦୁଇଥର କବାଟ କାଢ଼ିକି ଦେଖିଲି। ମୁଁ କହିଲି ଜଇଁ ଆମର 4ଟା ରାତିରୁ ଯାଆନ୍ତି ଚା ଖାଇବା ପାଇଁ। ମୁଁ କହିଲି ବୋଧେ ସେ ଗଲେ କ'ଣ ବୋଧେ କବାଟ ଦେଲେ। ଆଉ ମୁଁ ସେଠୁ ଅନେଇଲା ବେଳକୁ କବାଟ ଦିଆ ହେଇନି, ଖୋଲା ହେଇନି, ବାଇକ୍ ଥୁଆ ହେଇଛି, ଆଲୁଅ ବନ୍ଦ ଅଛି।
କେତେଟା ବେଳେ ମା ରାତି?
ସେ ରାତି 1 ଖଣ୍ଡେ ହେବ, 12:30 କି 1 ହେବ। ସେଠୁ ମୁଁ ମୋର ଉଠିକି ସେଠୁ ଦୁଇଥର ଏମିତି ଗଲି, ସେ ଦୁଇଥର ଯାକ ସେମିତି ଖଡ଼ଖଡ଼ ଖଡ଼ଖଡ଼ ହେଉଥିଲା। ମୁଁ ଯେମିତି କିଏ କହିବି ସେ ସବୁ ବନ୍ଦ ହେଇଯିବେ। ତାପରେ ତିନିଥର ବେଳକୁ ଯଦି ଟିକେ ଜୋର ଲାଗିଲା, ମୁଁ କହିଲି ସେ ତ ଜଇଁ ଆମର ଯେ ଶୋଇଛନ୍ତି, ଚଗଲା ତ ଶୋଇଛି, ଆଉ ଉଠିକି କିଏ ଯାଉଛନ୍ତି କବାଟ ଖଡ଼ ଖଡ଼ ଧଡ଼ ଧଡ଼ କରୁଛନ୍ତି, ଆଲୁଅ ତ ଜଳା ହେଇନି।
ମୁଁ ସେଠୁ କହିଲି, ମୁଁ କିଏ ଏମିତି କଡ଼କଡ଼ କରୁଛି? ମୁଁ ଏତିକି କହିଲା ଭିତରେ ସେ ସେଇ କଡ଼ରେ ଥିଲେ ଗୋଟେ ଘର ଭିତରେ ହୁଦସ ଚାରି ଜଣ ପଶିଗଲେ। ଆଉ ପଶିଗଲେ ଯେମିତି, ମୁଁ ସେଠୁ ନାତିକି କହିଲି, ମୁଁ କହିଲି ଆଉ ନାତି, ମୁଁ ଡାକିନି, ମୁଁ ଯେତେବେଳେ ପାଟି କରିଛି ସେ ହୁଦସ ସେଠୁ ଉଠିକି ନାତି ଆଇଛି। ତାକୁ ଯେତେବେଳେ ସେ ଉଠିକି ଆଇଛି, ସେ ବାଇକ୍ ପାଖରେ ତାକୁ ମାରଧର କରିଛନ୍ତି। ହାତରେ ବାଡ଼େଇଛନ୍ତି, ଗୋଟେ ଧଳା ଭୁଜାଲି ବାଗିଆ ଦେଖାହେଉଛି। ତାପରେ ବାଡ଼ି ସବୁ ଏଡ଼ିକି ଏଡ଼ିକି ରଡ଼୍ ଭଳିଆ, ସବୁ ରଡ଼୍ ଭଳିଆ ଏଡ଼େ ଏଡ଼େ ଦେଖାହେଉଛି। ତାକୁ ଗଲା ପିଟୁଛନ୍ତି ପିଟୁଛନ୍ତି, ଇଏ ସବୁ ଇଏ ସେ ତାପରେ ପର୍ଯ୍ୟନ୍ତ ନାଗିଛି। ସେ ଚାରି ଜଣ, ଜଣେ କ'ଣ କରିବ? ସେଠୁ ସେ ମାଡ଼ ଖାଇ ଖାଇ ଯେମିତି ପଡ଼ିଗଲା ସେ ଗାଡ଼ି ଆଖି ଆଉ ଆଗରେ, ସେ ଆଉ ଉଠି ପାରିଲାନି। ତା ବାପା ଉଠିକି ଆସିଲେ। ତା ବାପା କିଏ କିଏ କହିକି ଆଉ ତା ବାପାକୁ ପିଟିଲେ, ହାଣିଲେ। ତା ବାପାକୁ ଯଦି ହାଣିଲେ, ସେଠୁ ହାଣିଲା ପରେ ସେଠୁ ତା ମାଆ କହିଲା, ବୋଧେ ତା ପୁଅ ହାଟକୁ ଯାଏ ବୋଧେ, ସେ ରାତି ପାଇ ଆଣି ମୋତେ ହାଟକୁ ଡାକୁଛନ୍ତି, ଯାଉନାହାନ୍ତି। ଆଉ ଯାଉନି ବୋଲି ତା ବାପା ବୋଧେ ବାଡ଼ଉଛି ପୁଅକୁ। ଆଉ ସେଠୁ ତା ପୁଅ ଆଉ ମା ହେଲା ଉଠିଗଲା ବେଳକୁ ସେଠୁ ଆଗକୁ ତାକୁ କ'ଣ କଲେ, କହିଲା କିଏ କିଏ କହିକି ପେଲା ଠେଲା କଲା ବେଳକୁ ତାକୁ ହାଣିଦେଲେ ପିଠିରୁ। ପିଠିରୁ ହାଣିକି ତାକୁ ବାଡ଼େଇଲେ ବାଡ଼େଇଲେ, ସେ ଠିଆ ହେଲାକୁ ବାଡ଼ଉଛନ୍ତି, ବସିଲାକୁ ବାଡ଼ଉଛନ୍ତି। ସେ କହିଲେ କିଏ କିଏ କହିଲା ବେଳକୁ ସେଠୁ ଇଏ ବୁଢ଼ା କ'ଣ କଲେ, ଉପରୁ ଉଠିକି ଆସିଲେ। ଉପରୁ ଉଠିକି ଆସିଲା ଭିତରେ ସେ ଟର୍ଚ୍ଚ ପକାଇଲେ। ଟର୍ଚ୍ଚ ପକାଇଲା ଭିତରେ ସେ ଯେମିତି ଆଲୁଅ ଦେଖିଲେ, ତାମାନେ ଉପରେ କିଏ ଶୋଇଛନ୍ତି କ'ଣ କରିଛନ୍ତି, ସେ ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇଲେ।